ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ଅନୁ ଠାକୁରଙ୍କୁ ପୂଜା କରୁଥିବା ସମୟରେ ରାଜ ସେଠିକୁ ଆସେ। ରାଜ କୁହନ୍ତି, ଅନୁ। ଅନୁ କୁହେ, ରାଜବାବୁ, କିଛି କହିବେ କି? କିଛି କହୁଥିଲେ କି ମୋତେ? ରାଜ କୁହନ୍ତି, ହଁ ହଁ, ମୁଁ କହୁଥିଲି କି ସାରାଦିନ ଏମିତି ନ ଖାଇ ନ ପିଇ ଏମିତି ପୂଜା କଲେ ତୁମ ଦେହ ଖରାପ ହେବନି? ଅନୁ ଟିକେ ହସିକି କୁହେ, ନାଇଁ ନାଇଁ ନାଇଁ, ମୁଁ ଏ ବ୍ରତ ନୂଆ କରୁନି ରାଜବାବୁ। ସବୁ ବର୍ଷ ଏ ବ୍ରତ କରେ, ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ମନ୍ଦିରରେ ମହାଦୀପ ଉଠିଲା ପରେ ହିଁ ମୋ ବ୍ରତ ଭାଙ୍ଗିବ। କାହିଁ ଆଜି ପର୍ଯ୍ୟନ୍ତ କିଛି ବି ଅସୁବିଧା ହେଇନି। ରାଜ କୁହେ, ହଁ ଯେ, ଆଗକୁ ଦେହ ଖରାପ ହେବନି ବୋଲି ତମେ କେମିତି କହିପାରିବ? ଅନୁ କୁହେ, ହୁଁ, ଆଗକୁ ଯଦି ମୋ ଦେହ ଖରାପ ହେଲା ତାହେଲେ ଦେଖାଯିବ, କହି ଟିକେ ହସିଦିଏ। ରାଜବାବୁ, ଆପଣ ଚିନ୍ତା କରନ୍ତୁନି, ମୋର ଉପବାସ କରିବାର ଅଭ୍ୟାସ ଅଛି, ମୋର କିଛି ବି ହେବନି। ରାଜ କୁହେ, ଏତେ କଷ୍ଟ କରିବା କ'ଣ ଦରକାର ଅନୁ? ଅନୁ କୁହେ, ଯଦି ଆପଣଙ୍କ ପାଖରେ ଏସବୁ କଷ୍ଟ ହୋଇଥାଏ ତାହେଲେ ସେତିକି କଷ୍ଟ କରିଛି ବୋଲି ତ ଜଣଙ୍କୁ ପାଇଛି। ରାଜ ଅନୁ କଥା ଟିକେ ଶୁଣି ହସିଦିଏ ଆଉ କୁହେ, ଯଦି ପାଇସାରିଛ ତାହେଲେ କଷ୍ଟ କରିକି ଏ ପୂଜା କାହିଁକି? ଅନୁ କୁହେ, ଯେଉଁ ପୂଜା କରି ସେ ଜଣଙ୍କୁ ପାଇଲି, ତାଙ୍କୁ ପାଇସାରିବା ପରେ ମୁଁ ଯଦି ଭଗବାନଙ୍କୁ ପୂଜା କରିବା ଛାଡ଼ିଦେବି ତାହେଲେ ଭଗବାନ ଅନୁକୁ ସ୍ୱାର୍ଥପର କହିବେନି? ତମର ଏ ନିସ୍ୱାର୍ଥପର ଗୁଣକୁ ନା ମୁଁ ବହୁତ ପସନ୍ଦ କରେ ଅନୁ। ଅନୁ କୁହେ, ସତରେ? ତାପରେ ଅନୁ ଓ ରାଜ ଦୁଇ ଜଣ ହସନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।